ଓମ୍ ଅଖଣ୍ଡମଣ୍ଡଳକାରं ବ୍ୟାପ୍ତୟनं ଚରାଚରେ ତତ୍ପଦं ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମ ଗୁରୁ ବ୍ରହ୍ମ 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 ଗୁରୁ ଗୁରୁ, ଗୁରୁ ଆତ୍ମା ଗୁରୁ ଆତ୍ମା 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 ଗୁରୁ ଗୁରୁ। ଜୟ ଗୁରୁ, ଶ୍ରୀ ଗୁରୁ ଶରଣମ। ତ ଆଜି ଆମେ ପବିତ୍ର ବିଶ୍ୱକର୍ମାଙ୍କର ପୂଜା ସମ୍ବନ୍ଧରେ ଆଲୋଚନା କରିବା। ଆଲୋଚନା ପୂର୍ବରୁ ପରିଚୟ ଦେଉଛି, ମୁଁ ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ। ଆଜି ସମସ୍ତ ଶ୍ରୋତା ମଣ୍ଡଳୀମାନଙ୍କୁ ମୋର ନମସ୍କାର, ସମ୍ମାନ ଜଣାଉଛି। ସତ୍ୟ ଡିଭୋସନାଲର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯୋଗ ଦେଇଥିବାରୁ ବିଶ୍ୱକର୍ମାଙ୍କର ଏ ଲୀଳା ବା ମହିମା ବିସ୍ତାର କରିବା ପାଇଁ ବା ମହିମା ସମ୍ବନ୍ଧରେ କିଛି କହିବା ପାଇଁ। ତ ଆଜ୍ଞା, ଅନନ୍ତ କୋଟି ସୃଷ୍ଟିରେ ଆମର ସ୍ଥିତି କେତେ, ପ୍ରଭୁଙ୍କର କଳନା କିଏ ବା କହିବ? ମୋମାୟା ମୋତେ ଅଗୋଚର, କାହୁଁ ଜାଣିବ ନରଛାର। ପ୍ରଭୁଙ୍କର ମହିମାକୁ କିଏ ବା ବର୍ଣ୍ଣି ପାରିବ? ବର୍ଣ୍ଣନା କରିବା ପାଇଁ ବ୍ରହ୍ମା ବି ମଧ୍ୟ କହିଲେ, ସଂଖ୍ୟ ବ୍ରହ୍ମା ନ ଜାନାମି, କୋଟି ବିଷ୍ଣୁ ପ୍ରଗଳତା, ଗଙ୍ଗା ବାଲି ସମୁଚ ଇନ୍ଦ୍ର, କିଞ୍ଚି ଧ୍ୟାନ ମହେଶ୍ୱର। ତେଣୁ ବ୍ରହ୍ମର କିଏ ବା ଠିକଣା ପାଇଛି? ପ୍ରଭୁ ନାନା ଅବତାରବାଦ ହେଇ ପ୍ରଭୁ ବିଭିନ୍ନ ପ୍ରକାର ଶରୀରକୁ ଧାରଣ କରି ଏ ଜଗତ କଲ୍ୟାଣ ପାଇଁ ଧରାଧାମକୁ ଆସିଛନ୍ତି। ହେ ସଜନ, 12 ମାସରେ 13 ଓଷା ବ୍ରତ ମଧ୍ୟରେ ଆମେ ବିଶ୍ୱକର୍ମା ପୂଜାକୁ ହୁଏତ ପ୍ରାଧାନ୍ୟ ଦେଇଥାଉ ଯେ ଏଇ ବିଶ୍ୱକର୍ମା ପୂଜା ହେଉଛି 12 ମାସରେ 13 ଓଷା ମଧ୍ୟରେ ଅନ୍ୟତମ। ଯେପରି ହୁଏତ ଏଇ ବିଶ୍ୱକର୍ମା ହେଉଛନ୍ତି ନିଜେ କିଏ, ତାର କିମ୍ବଦନ୍ତୀ କହେ ଅନନ୍ତ ସାଇ ନାରାୟଣ ଅନନ୍ତ ଶଯ୍ୟାରେ ଅଛନ୍ତି ଭଗବାନ ନାରାୟଣ। ସେ ଅନନ୍ତ ସାଇ ନାରାୟଣଙ୍କର ନାଭି କମଳରୁ ବ୍ରହ୍ମା ଉତ୍ପନ୍ନ ହୋଇଥିଲେ। ବ୍ରହ୍ମା ସୃଷ୍ଟିକର୍ତ୍ତା ବା ସର୍ଜନାକର୍ତ୍ତା। ତ୍ୱଂ ବ୍ରହ୍ମା ସୃଷ୍ଟିକର୍ତ୍ତାଂଚ ତ୍ୱଂ ବିଷ୍ଣୁ ପରିପାଳକ ତ୍ୱଂ ଶିବ ଶିବ ଅନନ୍ତ ସର୍ବସଂହାରକାରକ। ତେଣୁ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ସେଇଭଳି ସୃଷ୍ଟିକର୍ତ୍ତାଙ୍କ ବିଶ୍ୱକର୍ମାଙ୍କୁ ବ୍ରହ୍ମା ରୂପେ ପରିକଳ୍ପନା କରାଯାଇଛି ଶାସ୍ତ୍ରମାନଙ୍କରେ। ତ ସଜନ, ସେଇ ବ୍ରହ୍ମା ବିଶ୍ୱକର୍ମାଙ୍କୁ କହିଲେ, ଏ ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା, ଏଣୁ ବିଶ୍ୱକର୍ମାଙ୍କୁ ମଧ୍ୟ ପରିକଳ୍ପନା କରାଯାଇଛି। କିପରି ନା ଆଜି ବି ଆପଣ ଦେଖନ୍ତୁ, ବଙ୍ଗ, ବିହାର, ମେଦିନପୁର ସମେତ ବହୁ ଅଞ୍ଚଳରେ ବିଶ୍ୱକର୍ମାଙ୍କୁ ସ୍ୱୟଂ ବିଷ୍ଣୁ ଭାବରେ ପୂଜା କରାଯାଇଥାଏ। କାହିଁକି ନା ସ୍ୱୟଂ ବିଷ୍ଣୁଙ୍କର ଗର୍ଭରୁ ବା ନାଭିରୁ ଜନ୍ମ ନେଇଛନ୍ତି ବ୍ରହ୍ମା। ବ୍ରହ୍ମା ହେଉଛନ୍ତି ସ୍ୱୟଂ ସୃଷ୍ଟିକର୍ତ୍ତା। ଚନ୍ଦନ କିମ୍ବା ମୁରୁଜରେ ଅଷ୍ଟଦଳ ପଦ୍ମ ଲେଖି ତାହା ମଧ୍ୟରେ ବିଷ୍ଣୁ ଶିଳା ବା ଶାଳଗ୍ରାମରେ ତୁଳସୀ ଦେଇ ପୂଜା କରାଯାଏ। ବାସ୍ତବ ପକ୍ଷରେ ବିଶ୍ୱକର୍ମାଙ୍କ ରୂପ ପରିକଳ୍ପନା ଦୁରୂହ ବ୍ୟାପାର। ଅତଏବ ବ୍ରହ୍ମାଙ୍କର, ଭଗବାନଙ୍କର ନାଭିରୁ ଯେଉଁ ବ୍ରହ୍ମା, ସିଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ସର୍ଜନାକର୍ତ୍ତା। କିନ୍ତୁ ବିଶ୍ୱକର୍ମାଙ୍କୁ ମଧ୍ୟ ଭଗବାନଙ୍କର ଅନ୍ୟ ରୂପରେ ଗ୍ରହଣ କରାଯାଇଛି। କିପରି? ଆପଣଙ୍କର ଓଡ଼ିଶାରେ କଳାକାରମାନେ ବିଶ୍ୱ ରେ ସ୍ଥାନ ଦେଇଛନ୍ତି। କିମ୍ବଦନ୍ତୀରେ ସ୍ୱୟଂ ଜଗନ୍ନାଥଙ୍କୁ ବିଶ୍ୱକର୍ମା ନିର୍ମାଣ କରିଥିଲେ। କିପରି ନା ସେଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀମନ୍ଦିର ନିର୍ମାଣ କରିବା ପରେ ବାଙ୍କି ମୁହାଣରୁ ସଂଗୃହୀତ ଦାରୁରେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରିବାକୁ ନାନା ଦେଶରୁ ବହୁ କୁଶଳୀ କାରିଗର, ନାମୀ ଦାମୀ ଶିଳ୍ପୀମାନଙ୍କୁ ଡକାଇ ଆଣି କାମରେ ଲଗାଇଲେ। ମାତ୍ର ସମସ୍ତ ଉଦ୍ଦେଶ୍ୟ ନିଷ୍ଫଳ ହେଇଛି। ତେଣୁ ଯେତେବେଳେ ବିନ୍ଧାଣୀମାନେ ନିଷ୍ଫଳ ହେଇଛନ୍ତି କାର୍ଯ୍ୟରେ, ରାଜା ଏଇ କଥାକୁ ଜାଣି କ୍ଷୁବ୍ଧ ହେଲେ। କ'ଣ ହେଲା? 1200 ବିନ୍ଧାଣୀମାନେ ସେମାନେ ଦାରୁ ଖଣ୍ଡିଏ ତିଆରି କରିପାରୁନାହାନ୍ତି।
କିନ୍ତୁ କ'ଣ କରାଯିବ? କହିଲେ ନିହାଣ ମୁଗୁର ବାରିସି ଖଣ୍ଡେ, ଖଣ୍ଡ ଖଣ୍ଡ ହେଲା ନରହି ଦଣ୍ଡେ। ଯେତେ ଚେଷ୍ଟା କଲେ କିଛି ଲାଭ ହେଲା ନାହିଁ। ତେଣୁ ସେମାନେ ଯେଉଁ ଦମ୍ଭ କରି ଆସିଥିଲେ, ଯେତେବେଳେ ତାଙ୍କୁ ମହାରାଜ ପଚାରିଥିଲେ, ରାଜା ପଚାରିଲେ, ହେ ବିନ୍ଧାଣୀମାନେ, ବିନ୍ଧାଣୀମାନେ, ତମେ କେତେ ଦିନ ଭିତରେ ଏ ଦାରୁ ତୋଳେଇ ପାରିବ? ହେଲେ ବିନ୍ଧାଣୀମାନେ ଉତ୍ତର କ'ଣ ଦେଇଛନ୍ତି ଜାଣନ୍ତି ଆଜ୍ଞା? କହିଲେ କେ ବୋଲେ ଦାରୁ ମାସେ ଲାଗିବ, କେ ବୋଲେ ଦାରୁ ଦିନେ ସରିବ। କିଏ କହିଲା ଏ ମାସେ ଲାଗିବେ, କିଏ କହିଲା ମୁଁ ଗୋଟିଏ ଦିନେ ତିଆରି କରିବି। ବୋଲେ ଏ ଦାରୁ ମାସେ ଲାଗିବ, କେ ବୋଲେ 15 ଦିନେ ସରିବ, କେ ବୋଲେ 8, କେ ବୋଲେ 4, କେ ବୋଲେ ଏକ ଦିନେ ଦେବି ସାରି। କେ ବୋଇଲା ଦମ୍ଭ ଗିର ଯେ, କେ ବୋଇଲା ଦମ୍ଭ ଗିର ଯେ, ପାଷାଣକୁ ପାଣି କରିବା ପାଇଁକି ଦେଖ ଯନ୍ତ୍ର ଅଛି ମୋର ଯେ, ଦେଖ ଯନ୍ତ୍ର ଅଛି ମୋର ଯେ। ତାହେଲେ ଆମ ପାଖରେ ଏମିତି ଯନ୍ତ୍ର ଅଛି, ଆମକୁ ବେଶୀ ସମୟ ଲାଗିବନି। ହଉ, ସମୟ କହିବ, ଆଗେଇ ଚାଲନ୍ତୁ, କର୍ମ କରନ୍ତୁ, ଆଗେ କାମ ପଛରେ କଥା। ଅଧିକ କର୍ମ କର, କମ୍ କଥା କୁହ। କିନ୍ତୁ କଥା ଆଜି ବେଶୀ ହେଇଯାଉଛି ବଢ଼େଇମାନଙ୍କର। କହିଲେ ଦେଖନ୍ତୁ ଆମେ କି ସୁନ୍ଦର ଭାବରେ କରୁଛୁ, ତ ସମୟ କହିବ। ମାନନୀୟ ସଜ୍ଜନ ମଣ୍ଡଳୀ, ଏଣେ ହେଇଛି କ'ଣ? ଦମ୍ଭରେ ସିନା ବସି ଯାଇଥିଲେ 1200 ବିନ୍ଧାଣୀ, ହେଲେ ନିହାଣ ମୁଗୁର ବାରିସି ଖଣ୍ଡେ, ଖଣ୍ଡ ଖଣ୍ଡ ହେଲା ନରହି ଦଣ୍ଡେ। ଶକ୍ରଦେବାସ ରାଜନ, ଯଦି ତୁମେ 7 ଦିନ ଭିତରେ ତିଆରି ନ କରିବ ଦାରୁ ବିଗ୍ରହକୁ, ତାହେଲେ ତୁମକୁ ଦଣ୍ଡ ଦିଆଯିବ। ସମସ୍ତେ ପ୍ରଭୁଙ୍କୁ ଚିନ୍ତା କଲେ। କହିଲେ ବିନ୍ଧାଣୀ ମାନଙ୍କୁ, ବିନ୍ଧାଣୀ ମାନଙ୍କ ଆତଙ୍କ ଜାଣି ମାୟାଧର ହେଲେ ମାୟା ବିନ୍ଧାଣୀ। ବିଶ୍ୱକର୍ମା ନିଜ ମାୟା ବିନ୍ଧାଣୀ ରୂପରେ ଆସୁଛନ୍ତି। କାହିଁକି ନା ସମସ୍ତେ ଆକୁଳ ନିବେଦନ କଲେ, କହିଲେ ହେ ଭଗବାନ, ଆମେ କ'ଣ କରିବୁ? ଆମେ ତ ତିଆରି କରିପାରୁନୁ, ଆମର ସମୟ ଚାଲିଗଲାଣି, କ'ଣ କରିବୁ? ବିନ୍ଧାଣୀମାନଙ୍କ ଆତଙ୍କ ଜାଣି ମାୟାଧର ହେଲେ ମାୟା ବିନ୍ଧାଣୀ। ତେଣୁ ଆସି ପହଞ୍ଚିଲେ। ଯେତେବେଳେ ପହଞ୍ଚିଛନ୍ତି, ରାଜା ପଚାରୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜ, ପ୍ରଜାନୁରଞ୍ଜନ ରାଜା, ବିଜ୍ଞ ପ୍ରାଜ୍ଞ ରାଜା, ଭକ୍ତବତ୍ସଳ ରାଜା, ପ୍ରଜାନୁରଞ୍ଜନ ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଚାରୁଛନ୍ତି, ହେ ବୁଢ଼ା ମଉସା, ତମେ କ'ଣ ତିଆରି କରିପାରିବ? ତମେ ତ ନିଜେ ଥରୁଛ, ନିଜେ ଛିଡ଼ା ହେଇପାରୁନା, ଆଖି ମିଞ୍ଜି ମିଞ୍ଜି ହେଉଛି, ଚମ ସବୁ ଲୋଚା ହେଇଗଲାଣି, ଆଖି କୋରଡ଼ରେ ପଶିଗଲାଣି, ତୁମେ କହୁଛ ତିଆରି କରିବ, ତମେ ତ ନିଜେ ଥରୁଛ। କହିଲେ ଦଣ୍ଡଧର ଦାଣ୍ଡେ ହୋଇଛି ଛିଡ଼ା, ମିଞ୍ଜି ମିଞ୍ଜି ଆଖି କରୁଛି ବୁଢ଼ା, ଚମ ଧଡ଼ ଧଡ଼ ପାଚିଲା କେଶ, ଦନ୍ତ ନାହିଁ ମୁଖେ ବହେଲା ଆଳସ, ଦେଖୁ ଦେଖୁ ଦଣ୍ଡଧର ଯେ, ଦେଖୁ ଦେଖୁ ଦଣ୍ଡଧର ଯେ, କର କର ହସି ବୋଲନ୍ତି ବିନ୍ଧାଣୀ, କେଉଁ ଦେଶେ ତବ ଘର ଯେ, କେଉଁ ଦେଶେ ତବ ଘର ଯେ। ଆପଣ କୁହନ୍ତୁ, ଆପଣ କେଉଁଠୁ ଆସିଛନ୍ତି? ଆପଣ ଆଗରୁ କିଛି କାମ ଆପଣଙ୍କୁ ଜଣା ଅଛି ତ, ନା ନୂଆ କରି ଆସିଛନ୍ତି, ବା ଆପଣ କିଛି ଆଶା କରି ଆସିଛନ୍ତି ମୋ ପାଖରେ, ନା କ'ଣ ହାତରେ ଧରିଛନ୍ତି? ମୁଗୁର ଧରିଛନ୍ତି, ମୁଦଗର ନିହାଣ ଗୋଟିଏ ହାତରେ ଧରିଛନ୍ତି। ଆପଣ କ'ଣ ଆଗରୁ କିଛି ତିଆରି କରିଛନ୍ତି? ପଚାରୁଛନ୍ତି ରାଜନ ମହାରାଜ, ପଚାରୁଛନ୍ତି ଆପଣ ଆଗରୁ କିଛି ତିଆରି କରିଛନ୍ତି କି? କହିଲେ ହଁ, ମୁଁ ତିଆରି କରିଛି। ନା କେଉଁ କେଉଁ ମୂର୍ତ୍ତି ଆପଣ ତିଆରି କରିଛନ୍ତି? ସେଇଠି ବୃଦ୍ଧ ବିନ୍ଧାଣୀ କହୁଛନ୍ତି, ହେ ମହାରାଜ ଶୁଣିବେ, ମୋର ପରିଚୟ ଆପଣ ଚାହୁଁଛନ୍ତି? ନା ହଁ, ତୁମେ ଟିକେ ପରିଚୟ ଦିଅ ତୁମର। ନା ବିଶ୍ୱକର୍ମା ଅଜା ମୁହିଁ ପୁରୁଣା ବଢ଼ାଇ, ବିଶ୍ୱକର୍ମା ଅଜା ମୁହିଁ ପୁରୁଣା ବଢ଼େଇ, ମୁଁ ସବୁ ଗଢ଼ିଲି ମୋତେ ନ ଗଢ଼ିଲା କେହି। ବୁଝିପାରୁନାହାନ୍ତି ରାଜା। କହିଲେ, କ'ଣ କହିଲେ? ଆପଣ ସବୁ ତିଆରି କରିଛନ୍ତି, ଆପଣଙ୍କୁ କେହି ଗଢ଼ି ନାହାନ୍ତି? କହିଲେ, ହେ ରାଜା ଶୁଣ, ମୁଁ କ'ଣ କ'ଣ ତିଆରି କରିଛି ଶୁଣ। ମତ୍ସ୍ୟ କୂର୍ମ ବରାହ ଯେ ନରସିଂହ ରୂପ, ମୁହିଁ ସବୁ ଗଢ଼ି ଅଛି ବାମନ ସ୍ୱରୂପ। ଯେ ପୁରେ ଗଢ଼ିବି ଦାରୁ, ଶୁଣ ମୋ ବଚନ। ଏକବିଂଶ ଦିନ ଦ୍ୱାର ନ ଖୋଲିବେ ଜାଣ। ଆପଣ ମୋ କଥା ରଖିବେ, 21 ଦିନ ପର୍ଯ୍ୟନ୍ତ ଏ ମନ୍ଦିରକୁ ଖୋଲିବେନି। ଚତୁର୍ଦିଗରେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦିଗ ସମ୍ପୂର୍ଣ୍ଣ ରୁଦ୍ଧ ରହିବ। ଏଇ ରୁଦ୍ଧ ଦ୍ୱାର ଭିତରେ ମୁଁ ରହିବି। ରାଣୀ ପଚାରିଲେ, ଆପଣ କିଛି ଗ୍ରହଣ କରିବେନି? ରାଜା ପଚାରିଲେ, କିଛି ଖାଇବେନି? ନା ନା ନା, ଏ ଦାରୁ ତିଆରି ନହେବା ପର୍ଯ୍ୟନ୍ତ ନାହିଁ ଭୋଜନ ନାହିଁ ଶୟନ, ମୁଁ ସମସ୍ତ ବର୍ଜନ କରିବି, ନିଷ୍ଠାପର ଭାବେ ମୁଁ ତିଆରି କରିବି। ନିର୍ଜଳା ଉପବାସ ରହି ଆଶ୍ଚର୍ଯ୍ୟ ହେଲେ ସମସ୍ତେ। ତ 21 ଦିନ ପର୍ଯ୍ୟନ୍ତ ସାବଧାନ, ଏ ମନ୍ଦିରକୁ ଖୋଲିବନି, ଏଇ ନ୍ୟାୟ ରହିଲା। ତ ସେଦିନର କଥା, ଯେଉଁଦିନ 14 ଦିନ ହେଇଛି, ଶବ୍ଦ ଶୁଭିନି, ରାଣୀକି ସମସ୍ତେ ମନା କରୁଛନ୍ତି। ସଚିବ କଲେ ବାରଣ, ତିଳେ ନ ମାନିଲେ ରାଣୀ, ତିଳେ ନ ମାନିଲେ। ଅଛି କି ନାହିଁ ବିନ୍ଧାଣୀ, ଭିତରେ ପଶିଲେ ରାଣୀ, ଭିତରେ ପଶିଲେ। 14 ଦିନ, ଆଜି ଚତୁର୍ଦଶ ଦିନ ରାଣୀ ଦକ୍ଷିଣ ଦୁଆରକୁ ଯେତେବେଳେ ଉନ୍ମୁକ୍ତ କରିବାକୁ ଯାଉଛନ୍ତି, ସମସ୍ତେ ବାରଣ କରୁଛନ୍ତି, ସଚିବ ମନ୍ତ୍ରୀ ମନା କରୁଛନ୍ତି। କାହାର ମନାକୁ ନ ମାନି ମହାଦେଇ ଆଗରେ କହିବ କିଏ? ମହାରାଣୀ ନିଜେ ଚାହୁଁଛନ୍ତି। ହୁଏତ ରାଜାଙ୍କର ଅନୁପସ୍ଥିତରେ ରାଣୀ ଯେତେବେଳେ ମନ୍ଦିରଟି ଖୋଲି ଦେଇଛନ୍ତି, ଆହା, କ'ଣ ସେ ଦେଖିବାକୁ ଚାହିଁଲେ? ଯାହା ଦେଖିଲେ ସେ ନିଜେ ବିଶ୍ୱାସ କରିପାରୁନାହାନ୍ତି। କ'ଣ ଦେଖିଲେ? ହସ୍ତପଦ ନାହିଁ ତିନି ମୂରତି ଗଠନ, ଦେଖିଲେ ବୃଦ୍ଧ ବିନ୍ଧାଣୀ ହୋଇଛି ହରଣ। ଇଏ କ'ଣ? ହସ୍ତପଦ ନାହିଁ, ହସ୍ତପଦ ନାହିଁ, ତିନି ମୂରତି ଗଠନ, କି ଅପରାଧ ମୁଁ କଲି ବୋଲି ଆଜି ରାଣୀ କାନ୍ଦୁଛନ୍ତି। ହେ ଅଭାଗ୍ୟ କର୍ମ ମୋର ମନ୍ଦ ବିଧାତା, ଅଭାଗ୍ୟ କର୍ମ ମୋର ମନ୍ଦ ବିଧାତା, ଏ ସମୟରେ ଦେଲ ଦାରୁଣ ଚିନ୍ତା ହେ ମନ୍ଦ ବିଧାତା। ପ୍ରଭୁ, ଇଏ କ'ଣ ହେଇଗଲା? ବିଚାର କରୁଛନ୍ତି, ମୋ ପ୍ରଭୁକୁ ଦୋଷ ଦେଇ କିଛି ଲାଭ ନାହିଁ। ମନ୍ଦ ବିଧାତା କହିବା ମୋର ଭୁଲ ହେବ। ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ତେଣୁ ସାନ ଥିଲେ ବିଚାରି, ବଡ଼ ଥିଲେ ପଚାରି। ସାନମାନଙ୍କର କଥାକୁ ମାନିଲିନି। ମହାରାଜ କହିଛନ୍ତି ମନ୍ଦିର କେବେ ହେଲେ ଖୋଲିବନି। ମୁଁ ବଡ଼ ସାନ କଥା ନ ମାନି ଆଜି କ'ଣ କଲି? କେଡ଼େ ବଡ଼ ଅପରାଧ କଲି। ଆପଣା ହସ୍ତେ ଜୁଆ ଛେଦି ତାରେ ଅଛି ପ୍ରତିବାଦୀ। ତେଣୁ କ'ଣ କରିବି ପ୍ରଭୁ? କ୍ଷମା ମାଗୁଛନ୍ତି, ମୁଣ୍ଡକୁ ଢୁ ଢୁ ପିଟୁଛନ୍ତି। ଏଇ ସମ୍ବାଦ ଯାଇ ପହଞ୍ଚି ଯାଇଛନ୍ତି। ଏ ସମ୍ବାଦ ପହଞ୍ଚି ଗଲା ମହାରାଜଙ୍କର ପାଖରେ। ରାଜା ଇନ୍ଦ୍ରଦ୍ୟୁମ୍ନ ଏଇ କଥା ଶୁଣି ଆଜି କାନ୍ଦି କାନ୍ଦି ଦୌଡ଼ିଛନ୍ତି। କହିଲେ, ରାଣୀ ତମେ କ'ଣ କଲ? ବୁଢ଼ା ବିନ୍ଧାଣୀ ମନା କରିଥିଲେ। କହିଲେ, ନା, ତମେ ମନ୍ଦିର ଖୋଲିବନି। ରାଣୀ ତମେ କ'ଣ କଲ? ଝିଙ୍ଗାସି ବଚନ ଦେଇ ରାଣୀକି ବିରକ୍ତି ହେଲା ବେଳେ ତମେ କ'ଣ କଲ? ରାଜା ଆଜି କାନ୍ଦୁଛନ୍ତି, ମୁଁ ଜୀବନକୁ ହାରିଦେବି। ରାଣୀ ତମେ କ'ଣ କଲ?
ହେଲେ ବୁଢ଼ା ବିନ୍ଧାଣୀକି ଦେଖିଲା ବେଳକୁ ଆଶ୍ଚର୍ଯ୍ୟ କଥା, ବୃଦ୍ଧ ବିନ୍ଧାଣୀ ନାହାନ୍ତି। ଯିଏ କହୁଥିଲେ ବିଶ୍ୱକର୍ମାଙ୍କର ମୁଁ ଅଜା ପୁରୁଣା ବଢ଼ାଇ, ମୁଁ ପୁରୁଣା ବଢ଼େଇ, ମୁଁ ସବୁ ଗଢ଼ିଛି, ମୋତେ ନ ଗଢ଼ିଲା କେହି, ସେ ଗଲେ କୁଆଡ଼େ? ଆଶ୍ଚର୍ଯ୍ୟ କଥା, ମନ୍ଦିର ତ ରୁଦ୍ଧ, ରାଣୀ ତ ଦେଖିଛନ୍ତି ମନ୍ଦିରର ପ୍ରବେଶ ମାତ୍ରେ ବୃଦ୍ଧ ନାହାନ୍ତି। ଆଶ୍ଚର୍ଯ୍ୟ ହେଇଯାଇଥିଲେ ରାଣୀ। ଆଜି ଚତୁଃପାର୍ଶ୍ୱରେ ହଜାର ହଜାର ପ୍ରହରୀ ତ ଜାଗ୍ରତ, ତାହେଲେ ବୁଢ଼ା ବିନ୍ଧାଣୀର ଯଦି ମରିଯାଇଥାନ୍ତେ ଶରୀର କୁଆଡ଼େ ଗଲା? ପାର୍ଥିବ ଶରୀର ତ ନିଶ୍ଚିତ ପଡ଼ିଥାନ୍ତା। କିନ୍ତୁ ଆଜଗାମ ଯଦା ଲକ୍ଷ୍ମୀ ବିନିର୍ଜତି ଯଦା ଲକ୍ଷ୍ମୀ ନାରିକେଳ ଫଳାମ୍ବୁବତ ହେ ସଜ୍ଜନ ଗଜଭୁକ୍ତ କପିତବତ। ଅତଏବ ହାତୀ ଯଦି ଗାଁକୁ ଆସିଥାଏ, ଆପଣ ନଡ଼ିଆଟି ଦିଅନ୍ତୁ ବା କଇଥ ଦିଅନ୍ତୁ, ସେ ମଳତ୍ୟାଗ ଯେତେବେଳେ କରେ ଶସ କିନ୍ତୁ ତା ଭିତରେ ନଥାଏ। ପଇଡ଼ ଭିତରକୁ ପାଣି କେମିତି ଗଲା ବା ନଡ଼ିଆ ଭିତରେ ପାଣି କେମିତି ରହିଲା? ଲକ୍ଷ୍ମୀ କେତେବେଳେ ଆସନ୍ତି, କେତେବେଳେ ଘରୁ ଛାଡ଼ି ଚାଲିଯାଆନ୍ତି, ଯେପରି ଇଏ ଆଶ୍ଚର୍ଯ୍ୟର କଥା କେହି ଜାଣିପାରନ୍ତି ନାହିଁ। ଦେବ ନ ଜାଣନ୍ତି କୁତ ମନୁଷ୍ୟା, ଦେବତା ଜାଣିପାରନ୍ତିନି, ମଣିଷ ଜାଣିବ କ'ଣ? ସେଇଭଳି ଏକ ଆଶ୍ଚର୍ଯ୍ୟର ଘଟଣା, ରୁଦ୍ଧ ମନ୍ଦିର ଭିତରେ ବୁଢ଼ା ବିନ୍ଧାଣୀ ନାହାନ୍ତି। ଆଶ୍ଚର୍ଯ୍ୟ ହେଇଗଲେ, ବିଚାର କଲେ ଏ ତ ସବୁ ପ୍ରଭୁଙ୍କର ମାୟା। ଏତିକି ବେଳେ ଆପଣମାନେ ବିଚାର କରନ୍ତୁ, ନୟନରୁ ଧାର ଧାର ଅଶ୍ରୁ ଝରିଯାଉଛି। ରାଜା ଇନ୍ଦ୍ରଦ୍ୟୁମ୍ନ କାନ୍ଦୁଛନ୍ତି। ମୁଣ୍ଡ ପିଟିଲା ବେଳେ ସେଇଠି ନିଜେ କହିଥିଲେ ଜଗନ୍ନାଥ, କହିଲେ ଦେଖ ମୁଁ ନିଜେ ମୋ ରୂପ ମୁଁ ଗଢ଼ିଅଛି, ନାହିଁ ତୋର ଦୋଷ। ମୁଁ ମୋ ରୂପକୁ ଗଢ଼ିଛି, ତୋର ଦୋଷ ନାହିଁ। ସ୍ୱୟଂ ଜଗନ୍ନାଥ ମୁଁ ବିଶ୍ୱକର୍ମା ରୂପରେ ଯାଇଛି ଏବଂ ବୁଢ଼ା ବିନ୍ଧାଣୀ ରୂପରେ ମୁଁ ଯାଇ ମୋ ରୂପକୁ ନିଜେ ମୁଁ କରିଛି, ଇଏ ତୋର ଦୋଷ ନାହିଁ। ପ୍ରଭୁ କେବେ ତମେ ଲାଗିବ ନା? ମୋ ହାତ ଗୋଡ଼ ଅବଶ୍ୟ ଲାଗିବ, ଛତିଆ ବଟରେ ମୁଁ ପୂର୍ଣ୍ଣ ଅବୟବ ହେବି, ତମେ ଅପେକ୍ଷା କର। ହେ ଇନ୍ଦ୍ରଦ୍ୟୁମ୍ନ, ମୋତେ ସମୟ ଦିଅ, ସମୟ କହିବ, ମୁଁ ପୁଣି ଦିନେ ଛତିଆ ବଟକୁ ଆସିବି, ହାତ ଗୋଡ଼ ଲାଗିବ, ବେନି ଭାଇ ଆମେ କଳା ଧଳା ଘୋଡ଼ା ଚଢ଼ିକିରି ଯିବୁ। ତେଣୁ ହେ ସଜ୍ଜନ, ଏଇଭଳି ଏକ ସମୟ ଭିତର କଥା। ତେଣୁ ସେଇ ଜଗନ୍ନାଥ ନିଜ ବିଶ୍ୱକର୍ମା ରୂପରେ ଆସିଥିଲେ ବୋଲି ଆମେ ଆଜି କିମ୍ବଦନ୍ତୀରୁ ଜାଣିବାକୁ ପାଉଛେ। ତେଣୁ କିମ୍ବଦନ୍ତୀରେ ସ୍ୱୟଂ ଜଗନ୍ନାଥଙ୍କୁ ନିଜେ ବିଶ୍ୱକର୍ମା ଦେବ ଶିଳ୍ପୀ ବିଶ୍ୱକର୍ମା ନିଜେ ସିଏ ତାଙ୍କୁ ତିଆରି କରିଛନ୍ତି। ତେଣୁ ଏଇ ବିଶ୍ୱକର୍ମା ମର୍ତ୍ତ୍ୟମଣ୍ଡଳରେ ବିଭିନ୍ନ ପ୍ରକାର ଯୁଗରେ ବିଭିନ୍ନ ଅବତାର ହେଇ ବିଶ୍ୱକର୍ମା ନିଜେ ବି ଆସିଛନ୍ତି। ତେବେ ବିଶ୍ୱକର୍ମା ନିଜେ ବିଭିନ୍ନ ପ୍ରକାର ରୂପ ଗ୍ରହଣ କରିଛନ୍ତି। ତେଣୁ ବିଶ୍ୱକର୍ମାଙ୍କୁ ସତ୍ୟନାରାୟଣ ରୂପରେ ପୂଜା କରାଯାଇପାରେ। ଜୟ ଜଗନ୍ନାଥ।